ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା କେଉଁ କ୍ୟାଟେଗୋରୀରେ ଭିଡିଓ ବନେଇଲେ ଆପଣଙ୍କ ଚ୍ୟାନେଲ ଜଲ୍ଦି ଗ୍ରୋ ହେବ। ଦେଖନ୍ତୁ, ବହୁତ ଲୋକ ସର୍ଚ୍ଚ କରୁଛନ୍ତି ଯେ ଆମେ କେଉଁ କ୍ୟାଟେଗୋରୀରେ ଭିଡିଓ ପକେଇଲେ ଆମ ଚ୍ୟାନେଲ ବହୁତ ଜଲ୍ଦି ଗ୍ରୋ ହେଇଯିବ। ଦେଖନ୍ତୁ, ସେ ସବୁ କହିବା ପୂର୍ବରୁ ମୁଁ ପ୍ରଥମେ ପ୍ରୁଫ୍ ଦେଖାଉଛି। ମୋର ଗୋଟେ ଚ୍ୟାନେଲ ଦେଖନ୍ତୁ, 89,700 ସବସ୍କ୍ରାଇବର। ଆଉ ଗୋଟେ ଚ୍ୟାନେଲ ଦେଖାଉଛି, ଦେଖନ୍ତୁ। କାହିଁକି ନା ଆପଣମାନେ ପ୍ରୁଫ୍ ମାଗନ୍ତି ଯେ ଆପଣଙ୍କର ଚ୍ୟାନେଲରେ 500 ସବସ୍କ୍ରାଇବର ନାହିଁ, ଆପଣ କ'ଣ ଆମକୁ ଶିଖେଇବେ? ତ ଦେଖନ୍ତୁ, ଏଇଟା ହେଲା ଆଉ ଗୋଟେ ଚ୍ୟାନେଲ, 8810। ମୁଁ ଆଉ ଗୋଟେ ଚ୍ୟାନେଲ ଦେଖୁଛି, ତିନିଟା ମୁତି ଚ୍ୟାନେଲ ଦେଖୁଛି। ଦେଖନ୍ତୁ, ତିନିଟା ମୁତି ଚ୍ୟାନେଲ ମୋର ମନିଟାଇଜେସନ ହେଇସାରିଛି ଅଲରେଡି, ମୁଁ ପଇସା ପାଉଛି। ଯୋଉଟା ମୁଁ ମଝିରେ ଦେଖେଇଲି, ଯୋଉ ଚ୍ୟାନେଲଟା 8810, ସେଇଟା ମୁଁ 2 ମାସ ଭିତରେ ମୁଁ ଚ୍ୟାନେଲ ଗ୍ରୋ କରିକି 8000 ସବସ୍କ୍ରାଇବର କରିଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିବାକୁ ଯାଉଛି ଏ ଭିଡିଓରେ କି କୋଉ କ୍ୟାଟେଗୋରୀରେ ଆପଣ ଭିଡିଓ ବନେଇଲେ ଆପଣଙ୍କ ପାଇଁ ବେଷ୍ଟ ରହିବ ଆଉ ଜଲ୍ଦି ଭାଇରାଲ ହବ। ଦେଖନ୍ତୁ, ଏ ଭିଡିଓରେ କିଛି ବି କହିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଯାଉଛି। ଯଦି ଆପଣ ଏ ଭିଡିଓ ପ୍ରଥମ ଥର ଦେଖୁଛନ୍ତି, ଭିଡିଓ ଗୋଟେ ଲାଇକ୍ କରିକି ରଖନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ରଖନ୍ତୁ। ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଗ୍ରୋ କରିବା ଦାୟିତ୍ୱ ମୋର। ଯଦି ଆପଣ ମୋ ଭିଡିଓ କମ୍ପଲସରି ଦେଖନ୍ତି, ଯୋଉ ଯୋଉ ଟ୍ରିକ୍ ଲଗେଇକି ମୁଁ ମୋ ଚ୍ୟାନେଲର ଭିଡିଓକୁ ବଡ଼ କରିଛି, ମାନେ ମୁଁ ମୋ ଚ୍ୟାନେଲଟାକୁ ଆଜି ପର୍ଯ୍ୟନ୍ତ 90,000 ସବସ୍କ୍ରାଇବର କରିଛି, ସେ ସବୁ ଟ୍ରିକ୍ ଆପଣଙ୍କୁ ଗୋଟେ ଗୋଟେ କରି କହିବି ଆଉ ଆପଣଙ୍କୁ ଦେଖେଇବି ଯେ କ'ଣ କଲେ ଆପଣଙ୍କର ସବୁ ଭିଡିଓରେ ଭ୍ୟୁ ଆସିବ। ଯୋଉଭଳି କି ଆମର ଭ୍ୟୁ ଆସୁଛି କିମ୍ବା ମୋର ଭ୍ୟୁ ଆସୁଛି, ସମସ୍ତଙ୍କର ଭ୍ୟୁ ଆସୁଛି, ସେଇଭଳି ଆପଣଙ୍କର ବି ପ୍ରଥମ ଦିନରୁ ଭ୍ୟୁ ଆସିବ। ମାନେ ପ୍ରଥମ ଦିନ ଯୋଉ ଦିନ ଭିଡିଓ ପକେଇବେ, ଯଦି ପ୍ରପର ଆପଣ ସେଟିଂ କରିକି ଆପଣଙ୍କର ସବୁ କିଛି ଠିକ କରିକି ଆପଣ ଭିଡିଓ ପବ୍ଲିକ କରନ୍ତି, ତାହେଲେ ପ୍ରଥମ ଦିନରୁ ହିଁ ଭିଡିଓରେ ଭ୍ୟୁ ଆସିବା ଷ୍ଟାର୍ଟ ହେବ। ତ ଆଜି ଆମେ ଚାଲନ୍ତୁ କଥା ହେବା ଯେ କୋଉ କ୍ୟାଟେଗୋରୀରେ ଭିଡିଓ ପକେଇଲେ ଆପଣଙ୍କ ଚ୍ୟାନେଲରେ ଜଲ୍ଦି ଭାଇରାଲ ହେବ। ଦେଖନ୍ତୁ, ଇଏ ଜିନିଷ କହିବା ପୂର୍ବରୁ, କୋଉ କ୍ୟାଟେଗୋରୀ ବାଛିବା ପୂର୍ବରୁ ଆପଣ ଗୋଟିଏ କଥା ନିଜକୁ ପଚାରିକି ଦେଖନ୍ତୁ ଯେ ଆପଣ କୋଉ କ୍ୟାଟେଗୋରୀର ଭିଡିଓ ଆପଣ ସବୁଦିନ ପକେଇ ପାରିବେ। ଏଇଟା ଆଗରେ ନିଜକୁ କଥା ଭାବିକି ଦେଖନ୍ତୁ। ଦେଖନ୍ତୁ, ବ୍ଲଗିଂ ଏମିତି ଗୋଟେ ଜିନିଷ ଯୋଉଥିରେ କି ସବୁଦିନ କଣ୍ଟେଣ୍ଟ ତ ମିଳିଯିବ, କିନ୍ତୁ ବ୍ଲଗିଂ ସେଇଭଳିଆ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ନହେଲେ ଆପଣଙ୍କ ବ୍ଲଗିଂ କେବେ ହେଲେ ଭାଇରାଲ ହବ ନାହିଁ, ପ୍ରଥମ କଥା। ଆଉ ବ୍ଲଗିଂ ଏମିତି ଜାଣିଥିବେ କି ମୁଁ ଆଜି ଯାଉଛି ଭାତ ଖାଇବା ପାଇଁ, ଏବେ ଯାଉଛି ଛାତ ଉପରକୁ ଶୋଇବା ପାଇଁ, ଏଭଳିଆ କଲେ ବ୍ଲଗିଂ ଭାଇରାଲ ହୁଏ ନାହିଁ। ଦେଖନ୍ତୁ, କିଛି ଲୋକଙ୍କର ଭିଡିଓ ମାନେ 100ରୁ ୟା ତ 5000 10,000ରୁ ଜଣେରୁ ଦି ଜଣଙ୍କର ଭିଡିଓ ଏମିତି ଭାଇରାଲ ହୋଇଯାଏ, କିନ୍ତୁ ସମସ୍ତଙ୍କ ଭିଡିଓ କେବେ ଭାଇରାଲ ହୁଏ ନାହିଁ। ପ୍ରଥମେ କ୍ୟାଟେଗୋରୀ ଚୁଜ୍ କରିବା ପୂର୍ବରୁ ଗୋଟିଏ ଜିନିଷ ଚୁଜ୍ କରନ୍ତୁ, କୋଉ କ୍ୟାଟେଗୋରୀ ହେଲେ ଆପଣ ମିନିମମ୍ 100ରୁ 200 ଦିନ କମ୍ପଲସରି କଣ୍ଟିନ୍ୟୁ ତା ଦେହରେ ଭିଡିଓ ପକେଇ ପାରିବେ। ଯଦି ଆପଣ ନିଜେ କୌଣସି ପ୍ରଫେସନାଲରେ ଅଛନ୍ତି, ତାହେଲେ ଚିନ୍ତା କରନ୍ତୁ କି ସେଇ ପ୍ରଫେସନାଲି ଭିଡିଓ ପକେଇବା ପାଇଁ। ଯୋଉଭଳିଆ ମୁଁ ମୋବାଇଲ ଟେକ୍ନିସିଆନ, ମୁଁ ମୋବାଇଲରେ ହିଁ ଭିଡିଓ ପକେଇବା ପାଇଁ ମତେ ଭଲ ଲାଗେ। ଆଉ କାହିଁକି ନା ମୁଁ ଅଲରେଡି ସେଇ କାମ କରୁଛି, ସେଇ କାମ ବିଷୟରେ ଗୋଟେ ଭିଡିଓଟେ ବନେଇଦେବି, ତ ମତେ ଅଲଗା କିଛି ପରିଶ୍ରମ କରିବା ପାଇଁ ପଡିବ ନାହିଁ। କିନ୍ତୁ ବ୍ଲଗିଂ ହେଲେ ଆପଣଙ୍କୁ ଏଣେ ସେଣେ ଯିବା ପାଇଁ ପଡିବ, ବ୍ଲଗ ବନେଇବା ପାଇଁ ପଡିବ, ତା ଦେହରେ ଅଧିକା ଖର୍ଚ୍ଚ ବି ହେଇପାରେ, ଆଉ ଆପଣଙ୍କ ପାଖରେ ବଜେଟ ନଥାଇପାରେ। ସମସ୍ତଙ୍କ କ୍ୟାଟେଗୋରୀ ଅଲଗା, କିଏ ହାର୍ଡୱେର କାମ କରୁଛି, କିଏ କୋଉଠି ସପିଂ ମଲରେ ନିଜେ ସେଲ୍ସମ୍ୟାନ ଅଛି, ତ ବହୁତ ଲୋକଙ୍କର ବହୁତ କ୍ୟାଟେଗୋରୀ। ତ ଆପଣ ଚିନ୍ତା କରନ୍ତୁ ଯେ କୋଉ କ୍ୟାଟେଗୋରୀରେ ମୁଁ ଜଏନ କଲେ ମତେ ମାନେ ଡେଲି କଣ୍ଟେଣ୍ଟ ମିଳିଯିବ। ପ୍ରଥମେ ଏଇ ଜିନିଷଟା ଚିନ୍ତା କରନ୍ତୁ। ଦେଖନ୍ତୁ, ଭିଡିଓ ଭାଇରାଲ ପାଇଁ ଆପଣଙ୍କର କୌଣସି କଣ୍ଟେଣ୍ଟ କିମ୍ବା କୌଣସି କ୍ୟାଟେଗୋରୀ ଚୁଜ୍ କରିବା ଆବଶ୍ୟକ ନାହିଁ। କ୍ୟାଟେଗୋରୀ ଯଦି ଚୁଜ୍ କରିବେ, ତାହେଲେ ଆପଣଙ୍କର ପଇସା ଖର୍ଚ୍ଚ ହେବ। ଯୋଉଭଳିଆ ଯଦି ଆପଣ ଚାହିଁବେ ମୁଁ ଏବେ ଅନବକ୍ସିଂ କରିବି, ଲୋକଙ୍କର ଅନବକ୍ସିଂ, ମୋବାଇଲ ଅନବକ୍ସିଂ କଲେ ଭଲ ଭ୍ୟୁ ଅଛି, ତ ଆପଣଙ୍କୁ ତା ଦେହରେ ଇନଭେଷ୍ଟ କରିକି ମୋବାଇଲ ନୂଆ କିଣିବା ପାଇଁ ପଡିବ। ଆପଣଙ୍କ ଭିଡିଓ ଯଦି ଭ୍ୟୁ ନ ଆସିଲା, ତାହେଲେ ଆପଣ ଯୋଉ ମୋବାଇଲ କିଣିଲେ, ଅନବକ୍ସିଂ କଲା ପରେ ସେ ମୋବାଇଲ କିଣିବେ ହିଁ ନାହିଁ କେହି। ତ ମୁଁ ଆପଣଙ୍କୁ କହିବା ପାଇଁ କଣ ଚାହୁଁଛି ଆପଣ ବୁଝିପାରୁଥିବେ। ଆପଣ ଏମିତି କୌଣସି କ୍ୟାଟେଗୋରୀରେ ମାନେ ଚ୍ୟାନେଲ ଖୋଲନ୍ତୁ ଯୋଉଥିରେ କି ଆପଣ ସବୁବେଳେ କାମ କରୁଛନ୍ତି, ଆଉ ସେଇ କ୍ୟାଟେଗୋରୀରେ ଭିଡିଓ ବନେଇଲେ ଅଟୋମେଟିକ ଭାଇରାଲ ହବ। ଭାଇରାଲ ହବା ଟ୍ରିକଟା ମୁଁ କହିବି, କିନ୍ତୁ କ୍ୟାଟେଗୋରୀ ଚୁଜ୍ କରିବାଟା ଆପଣଙ୍କର ଟ୍ରିକ୍। ବୁଝିପାରିଲେ କଣ କ୍ୟାଟେଗୋରୀ ଚୁଜ୍ କଲେ ଆପଣଙ୍କ ଭିଡିଓ ଭାଇରାଲ ହବ? ଏଇ ଯୋଉ ପ୍ରଶ୍ନଟା ମୁଣ୍ଡରୁ କିଛି ପଶିଲା ଆପଣଙ୍କ ମୁଣ୍ଡରେ, ଯଦି ପଶିଛି ତାହେଲେ ଭିଡିଓଟା ଗୋଟେ ଲାଇକ୍ କରିଦିଅନ୍ତୁ। କାହିଁକି ମୁଁ କହୁଛି ଆପଣଙ୍କୁ ଏଇଟା ଭଲକି ମନେ ରଖନ୍ତୁ, କାହିଁକି ନା ୟୁଟ୍ୟୁବ ଗୋଟେ ଦିନର ପ୍ଲାଟଫର୍ମ ନୁହେଁ। ୟୁଟ୍ୟୁବରେ ବର୍ଷ ବର୍ଷ କାମ କରିବା ପାଇଁ ପଡେ। ପ୍ରଥମ ଟେନସନ ଆସିବ କଣ ଆମେ ଭିଡିଓ ବନେଇବା, ଡେଲି କଣ ଭିଡିଓଟା ଆମେ ବନେଇବା, କଣ ଭିଡିଓ ବନେଇଲେ ଆମ ଭିଡିଓ ଭାଇରାଲ ହବ। ଆପଣ ସେତେବେଳେ ମୁଣ୍ଡ କାମ କରିବନି। ମୁଁ ଜାଣିଛି, କାହିଁକି ନା ଦେଖନ୍ତୁ, ମତେ ଟେନସନ ହୁଏନି। ମୁଁ ଯୋଉ ଦି ତିନିଟା ଚ୍ୟାନେଲ ମୁଁ ଚଲଉଛି, ମତେ କୌଣସି ଟେନସନ ଲାଗେନି। କାହିଁକି କହିଲ? ମୁଁ ଯୋଉ କାମ କରୁଛି, ଗୋଟେ ମୋବାଇଲଟା ଆସିଲା ରିପେୟାର ପାଇଁ, ସେ ଭିଡିଓଟା ବନେଇଦେଲି, ଆରାମସେ ପବ୍ଲିକ କରିଦେଲି, ବାସ୍ ବାତ ଖତମ। କିନ୍ତୁ ଆପଣ ସେଇଟା କରିପାରିବେ ନାହିଁ ଯଦି ଅଲଗା କୌଣସି କ୍ୟାଟେଗୋରୀ ଆପଣ କାମ କରୁଥିବେ, କୋଉଠି ମିଠା ଦୋକାନଟା କାମ କରୁଥିବେ, ଆପଣଙ୍କୁ ବ୍ଲଗିଂ କରିବାର ଅଛି, ତ କୋଉ ଭଳିଆ ଆପଣ ତ ସେଠୁ ବାହାରି ପାରିବେନି।
ତ ଆପଣ କ୍ୟାଟେଗୋରୀ ନିଜେ ଚୁଜ୍ କରନ୍ତୁ ଆଉ ଆପଣଙ୍କୁ କୋଉ କାମଟା କରିବା ପାଇଁ ଭଲ ଲାଗେ। ଯଦି ସେ କାମରେ ଆପଣ ସେଇ କ୍ୟାଟେଗୋରୀ ନେଇକି ଆପଣ ୟୁଟ୍ୟୁବ ଚ୍ୟାନେଲ ଖୋଲନ୍ତି ନା, ତ 100% ଆପଣଙ୍କୁ କିଏ ରୋକି ପାରିବନି, ଭିଡିଓ ଭାଇରାଲ ହବ ହିଁ ହବ। ଦେଖନ୍ତୁ, ଭିଡିଓ ଭାଇରାଲ ହବାର ସବୁ କିଛି ଟ୍ରିକ୍ ମୁଁ ଆପଣଙ୍କୁ କହିବି, କିନ୍ତୁ ପ୍ରଥମେ ମୁଁ ଦି ଚାରିଟା ପାଞ୍ଚଟା ଭିଡିଓ ଯୋଉ କହୁଛି, ଏଇ ଯୋଉ ଜିନିଷଟା ପ୍ରଥମେ ନିଜେ ନିଜେ ମାନେ ପ୍ରିପେୟାର ହେଇଯାଅ। ତାପରେ ମୁଁ ଗୋଟେ ଗୋଟେ ସେଟିଂ କହିବି, ତାପରେ ଗୋଟେ ଗୋଟେ। ଦେଖନ୍ତୁ, ପ୍ରଥମେ ମୁଁ କହିବି ଭିଡିଓ ଆମେ କୋଉ ଭଳିଆ ଅପଲୋଡ କରିବା। ଭିଡିଓ କୋଉ ଭଳିଆ ଅପଲୋଡ କଲେ ଆପଣଙ୍କ ଭିଡିଓ ପ୍ରପର ଭାଇରାଲ ହବ। କାହିଁକି ନା ଦେଖନ୍ତୁ, ଭିଡିଓ ୟୁଟ୍ୟୁବରେ ଯାଇକି ଭିଡିଓ ପ୍ଲସ୍ ପଏଣ୍ଟ ଯାଇକି ଡାଇରେକ୍ଟ ୟୁଟ୍ୟୁବରେ ଖୋଲିଲେ, ପ୍ଲସ୍ ରେ ଯାଇକି ଦେଖିଦେଲେ। ଦେଖନ୍ତୁ, ଆମେ ଭିଡିଓ କୋଉଟା ୟୁଟ୍ୟୁବ ଖୋଲିଲେ, ସାଧାରଣତଃ ଆମେ ୟୁଟ୍ୟୁବରେ ଖୋଲି ଦଉଛନ୍ତି, ପ୍ଲସ୍ ଆଇକନ ଆସୁଛି, ପ୍ଲସ୍ ଆଇକନରେ ଗଲେ ଆଉ ଭିଡିଓଟାକୁ ଅପଲୋଡ କରିଦେଲେ। ଯଦି ଆଇଫୋନ ଏଇଭଳିଆ ଆସିବ, ଯଦି ଆଣ୍ଡ୍ରଏଡ ତାହେଲେ ତାର କ୍ୟାଟେଗୋରୀ ୱାଇଜ ଆସିବ, ସର୍ଟସ ଆସିବ। ତ ଏଇଭଳିଆ କଲେ ଭିଡିଓ କେବେ ଭାଇରାଲ ହୁଏନି। ମୁଁ ବି ବହୁତ ଦିନ କରିଛି ଏଇଭଳିଆ, କିନ୍ତୁ କେବେ ଭିଡିଓ ଭାଇରାଲ ହେଇନି। ମାନେ ମୁଁ ଆପଣଙ୍କୁ କହିପାରିବିନି, ଏବେ ଯେତେବେଳେ ମୋର ଚ୍ୟାନେଲ, ଗୋଟେ ଚ୍ୟାନେଲ ମନିଟାଇଜେସନ ହେଇକି ଯେତେବେଳେ ମୁଁ ପଇସା କମେଇବା ଷ୍ଟାର୍ଟ କଲି, ତାପରେ ମୁଁ ନିଜେ ରିଏଲାଇଜ କଲି ଯେ ମୁଁ କୋଉଠି କୋଉଠି ସବୁ ଭୁଲ କରିଥିଲି। ସବୁ ଗୋଟେ ଗୋଟେ ସୁଧାରିଲା ପରେ ଏବେ ଦେଖନ୍ତୁ, ଏଇ ଯୋଉ ଚ୍ୟାନେଲଟା ଆପଣ ଭିଡିଓ ଦେଖୁଛନ୍ତି, ଯୋଉଟାରେ ଦେଖୁଛନ୍ତି, ମୁଁ ଏଟାକୁ ବର୍ଷେ ହେଲା ବନ୍ଦ କରି ପକେଇଥିଲି। ଆଉ ଏଇଟା ମୋବାଇଲ କ୍ୟାଟେଗୋରୀ ବାଇ ମୋବାଇଲ ଭିଡିଓ ବନେଇଥିଲି। ପ୍ରଥମେ ଯାଇକି ଦେଖ, ତାପରେ ଜାଣିପାରିବ। କାଲି ଗୋଟେ ଭିଡିଓ ପକେଇଛି ମୁଁ, କାଲି ନୁହେଁ, 2 ଦିନ ପରେ ଗୋଟେ ଭିଡିଓ ପକେଇଛି, ତା ପୂର୍ବରୁ ଗୋଟେ ଭିଡିଓ ପକେଇଛି। ଗୋଟେ ବର୍ଷ ପରେ ମୁଁ ପ୍ରଥମ ଭିଡିଓ ପକେଇଲି, ତା ଦେହରେ 50ଟା ନା 52ଟା ଭିଡିଓ ଭ୍ୟୁ ଗଲା। ସେକେଣ୍ଡ ଦିନ ଭିଡିଓ ପକେଇଲି, 170 80 ଭିଡିଓ ଭ୍ୟୁ ଗଲାଣି। ଆଉ ସେ ଭିଡିଓ ଚାଲିଛି, ରନିଂରେ ଚାଲିଛି ଆଉ ଚାଲିବ ମଧ୍ୟ। ଆପଣ ବି ଯାଇ ସେ ଭିଡିଓ ଦେଖନ୍ତୁ, ଦେଲେ ଜାଣିପାରିବେ। ତ କଣ କରିକି ଆପଣ ଭିଡିଓ ପକେଇଲେ କିମ୍ବା କଣ ସେଟିଂ କଲେ କିମ୍ବା କୋଉ ଭଳିଆ ଥମ୍ବନେଲ ବନେଇବା, ସବୁ କିଛି ଗୋଟେ ଗୋଟେ ଜିନିଷ ମୁଁ କହିବି। ତ ସେଥିପାଇଁ ଭିଡିଓଟାକୁ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ କରି ରଖନ୍ତୁ। ଠିକ ଅଛି? ତ ଆଜିକା ଯୋଉ ବିଷୟରେ ଆମେ କଥା ହଉଥିଲେ, କଣ ବିଷୟରେ ଆମେ କଥା ହଉଥିଲେ ଯେ କୋଉ କ୍ୟାଟେଗୋରୀରେ ଭିଡିଓ ବନେଇଲେ କିମ୍ବା କୋଉ ଭଳିଆ ଭିଡିଓ ବନେଇଲେ ଆମ ଚ୍ୟାନେଲରେ ଭିଡିଓ ଭାଇରାଲ ହବ। ତ ସେଇଥିପାଇଁ ମୁଁ କହିଲି, କଣ କହିଲି ବୁଝିପାରୁଥିବେ, ପୁରା ପ୍ରପରଲି ମୁଁ ବୁଝେଇଦେଲି, ଆପଣ ବୁଝି ଯାଇଥିବେ। ସେଇଭଳିଆ ଆପଣ ଡିସାଇଡ କରିକି ଚ୍ୟାନେଲଟାକୁ ଖୋଲନ୍ତୁ। ଠିକ ଅଛି? ତ ଆଜିକା ଭିଡିଓଟା ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଏ ଭିଡିଓ ଭଲ ଲାଗିଛି, ଭିଡିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଭିଡିଓ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।